ଭିନ୍ନକ୍ଷମଙ୍କୁ ସମ୍ମାନର ସହିତ ବଞ୍ଚିବାକୁ ସହାୟତା କରିଛି ଓଡ଼ିଶା ମୋ ପରିବାର। ଦୁଇଜଣ ଭିନ୍ନକ୍ଷମଙ୍କୁ ଯୋଗାଯାଇଛି କୃତ୍ରିମ ଅଙ୍ଗ। ରାୟଗଡ଼ା ଜିଲ୍ଲା କାଶୀପୁର ଅଞ୍ଚଳର 32 ବର୍ଷୀୟ କେଶବ ନାୟକ 6 ବର୍ଷ ପୂର୍ବରୁ କେରଳର ଏକ କମ୍ପାନୀରେ ଚାକିରି କରୁଥିବା ସମୟରେ ଏକ ଦୁର୍ଘଟଣାରୁ ଡାହାଣ ହାତ ହରାଇଥିଲେ। ଏହାପରେ କମ୍ପାନୀ ମାଲିକ ତାଙ୍କୁ ଚାକିରିରୁ ବାହାର କରିଦେଇଥିଲେ। ପରିବାରରେ ତାଙ୍କର ପତ୍ନୀ ଏବଂ ଦୁଇ ଝିଅ ଅଛନ୍ତି। 10 ବର୍ଷ ପୂର୍ବରୁ ଜଣେ ତାଇକୋଣ୍ଡୋ ପ୍ରଶିକ୍ଷକ ଭାବରେ ବ୍ଲାକ୍ ବେଲ୍ଟ ପାଇଥିଲେ କେଶବ। ଏ ଦକ୍ଷତା ଥିବା ସତ୍ତ୍ୱେ ପଥର ଖୋଳି ଛୋଟ ଛୋଟ ଚିପ୍ସ ବିକ୍ରୟ କରି ସେ ପରିବାର ଚଳାଉଥିଲେ। ସେହିପରି କଟକ ଜିଲ୍ଲାର 31 ବର୍ଷୀୟ ଅବଦୁଲ ଅଜିଜ ଜଣେ ମେକାନିକ୍ ଭାବରେ କାମ କରୁଥିଲେ। ଗତବର୍ଷ ଜୁନ୍ 1 ତାରିଖରେ ବାଇକ୍ରେ ଯାଉଥିବା ସମୟରେ ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ତାଙ୍କ ବାମ ହାତର କାନ୍ଧ ତଳକୁ କଟାଯାଇଥିଲା। ଦୁହିଁଙ୍କର କରୁଣ କାହାଣୀ ସମ୍ପର୍କରେ ଓଡ଼ିଶା ମୋ ପରିବାରର ଆବାହକ ଅରୂପ ପଟ୍ଟନାୟକ, ଯୁଗ୍ମ ସମ୍ପାଦକ ରୁଦ୍ରନାରାୟଣ ସାମନ୍ତରାୟ, ବିଜେଡ଼ି ରାଜ୍ୟ ସମ୍ପାଦକ ଜଗଦୀଶ ପାତ୍ର ଏବଂ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସମ୍ପାଦକ ଆଦର୍ଶ ଅଲ୍ଲୀ ଜାଣିବା ପରେ ତୁରନ୍ତ ପଦକ୍ଷେପ ନିଆଯାଇଥିଲା। କ୍ୟାପିଟାଲ ହସ୍ପିଟାଲର ଏଆର୍ସିଙ୍କ ସହିତ ସମନ୍ୱୟ ରକ୍ଷା କରି ଦୁଇ ଜଣଙ୍କୁ କୃତ୍ରିମ ଅଙ୍ଗ ଯୋଗାଇ ଦିଆଯାଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ମୋ ପରିବାରକୁ ଧନ୍ୟବାଦ ଜଣାଇଛନ୍ତି ଉଭୟ ହିତାଧିକାରୀ।
ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରେରଣାରେ ଏବଂ ଆମର ଯିଏ କନଭେନର ଅଛନ୍ତି ଅରୂପ ସାର୍ଙ୍କ ଗାଇଡେନ୍ସରେ ଓଡ଼ିଶା ମୋ ପରିବାର ଆମର SSCPD ଡିପାର୍ଟମେଣ୍ଟର କୋଅର୍ଡ଼ିନେସନରେ ଆଜି ଦୁଇଟି ପ୍ରୋଷ୍ଟେଟିକ୍ସ ପ୍ରୋଭାଇଡ଼ କରାଯାଇଛି। ଜଣେ ହେଉଛି ଆମର ରାୟଗଡ଼ା ଅଞ୍ଚଳର କେଶବ ନାୟକ। ସେଇଠି ଲେଫ୍ଟ ହାତରେ ସେ ଇଟା ଭାଙ୍ଗି ଗୋଡ଼ି ଚିପ୍ସ ବନେଇକି ତାକୁ ବିକ୍ରି କରୁଥିଲେ। ସେମାନେ ଆମ ସହିତ କଣ୍ଟାକ୍ଟ କରାଇଲେ। ଆଜି ଭାଇଙ୍କର ହାତ ଏଇଠି ଲଗାଯାଇଛି। ସେକେଣ୍ଡ ହେଉଛି ଆମର କଟକ ଜିଲ୍ଲାର ଅବଦୁଲ ଅଜିତ ଭାଇ। ତାଙ୍କ ବିଷୟରେ ଆମର ଯିଏ ଛାତ୍ରର ସମ୍ପାଦକ ଅଛନ୍ତି ରାଜ୍ୟର ଅର୍ଷଦ ଅଲି, ସିଏ ଆମକୁ ଜଣାଇଥିଲେ। ତାଙ୍କ ସହିତ SSCBD ସହିତ କୋଅର୍ଡ଼ିନେସନ୍ କରିକି ଆଜି ତାଙ୍କର ବି ପ୍ରୋଷ୍ଟେଟିକ୍ସ ପ୍ରୋଭାଇଡ଼ କରାଯାଇଛି।
ମୋର ହାତ ଗୋଟେ ନଥାଇକି 7 ବର୍ଷ ମୁଁ ସେମିତି ଏକା ଘରେ ବସିକି ହିଁ ଥିଲି। ଆଉ ଗୋଟେ ହାତରେ ମୁଁ ଚିପ୍ସି ମେଟାଲ ବନେଇକି ମୁଁ ବେପାର କରିକି ମୋ ପିଲା, ମୋ ପରିବାରକୁ ମୁଁ ବଞ୍ଚଉଥିଲି। ମୋ ପରିବାର ସେଠି ମୋତେ ଯୋଗାଯୋଗ କରିକି ନେଇକି ମୋତେ ଏଇ ପ୍ଲାଷ୍ଟିକ୍ ହାତଟିଏ ସାହାଯ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସାହାଯ୍ୟ କଲେ, ସେଇଥିପାଇଁ ମୋତେ ବହୁତ ଖୁସି ଲାଗୁଛି।